ଆମେ ଏବେ ଆସି ପହଞ୍ଚିଛୁ ଆଜି ମହାନବମୀରେ, ମହାମାୟାଙ୍କର ଆଜି ମହାନବମୀ ଏବଂ ଆମେ ଆସି ପହଞ୍ଚିଛୁ ଚକେଇସିଆଣି ଦୁର୍ଗାପୂଜା କମିଟି ତରଫରୁ ଆୟୋଜନ ହୋଇଥିବା ପୂଜା କାର୍ଯ୍ୟକ୍ରମ ଦେଖିବା ପାଇଁ। ଏବଂ ଆମେ ଯାହା ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛୁ, କିଭଳି ଭାବରେ ଏଥରକ ଏକ ସୁନ୍ଦର ତୋରଣ ହୋଇଛି ଏବଂ ଆଦିଯୋଗୀ, କୋଏମ୍ବାଟୁର ଆଦିଯୋଗୀ କନସେପ୍ଟ ଏଥରକ କରିଛନ୍ତି ଚକେଇସିଆଣି ଦୁର୍ଗାପୂଜା କମିଟିର କର୍ମକର୍ତ୍ତାମାନେ। ଏବଂ ସୁନ୍ଦର ଭାବରେ କିଭଳି ଶିବଙ୍କର ଏକ ଚିତ୍ର ଦେଖିବାକୁ ଆମେ ପାଉଛୁ ଏବଂ ଭକ୍ତଙ୍କର ମଧ୍ୟ ସକାଳୁ ସକାଳୁ ପ୍ରବଳ ଗହଳି ହୋଇଛି ଏବଂ ପୂଜା ବର୍ତ୍ତମାନ ଚାଲିଛି ମହାନବମୀରେ। ଏବଂ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା, କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ ପ୍ରକୃତରେ ଆୟୋଜନ କେମିତି କ'ଣ ହୋଇଛି ଏବଂ ଚଳିତ ଥରର କନସେପ୍ଟ କ'ଣ ରହିଛି। କ'ଣ କହିବେ ଯେ ଆଜିର ଏ ଦୁର୍ଗା ପୂଜାର ଆୟୋଜନ କେମିତି କ'ଣ ଏବଂ କ'ଣ ଏଥରକ ଆଦିଯୋଗୀ କନସେପ୍ଟ କେମିତି କ'ଣ ହୋଇଛି?
ଇଏ ହେଉଛି ଭିନ୍ନ ଧରଣ ପୂଜା ଏ ବର୍ଷ ଗୋଟେ କରାଯାଇଛି ଚକେଇସିଆଣି ଗ୍ରାମ କମିଟି ତରଫରୁ। ଆଜି ହେଉଛି ଏହାର ମହାନବମୀ ପୂଜା। ଆଜି ଆମର ବିଶେଷ ରହୁଛି, ଆଜି କୁଆଁରୀ ପୂଜା ଗୋଟେ କରାଯାଏ। ତାପରେ ଆମର ଖେଚେଡ଼ି ଭୋଗର ଆୟୋଜନ କରାଯାଇଛି ଭକ୍ତମାନଙ୍କ ପାଇଁ, 1500 1600 ଲୋକଙ୍କ ପାଇଁ କରାଯାଇଛି। ମୁଁ ଆଉ ପ୍ରଥମ କରି ମୀନା ବଜାର ଆୟୋଜନ କରାଯାଇଛି, ପିଲାମାନଙ୍କର ଖାଦ୍ୟପେୟଠୁ ଆରମ୍ଭ କରି ରାମଦୋଳି, ଘରକରଣା ଜିନିଷ ଏପରି କରାଯାଇଛି। ଯେଉଁ ଜାଗାରେ କରାଯାଇଛି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସରକାରଙ୍କ ନିକଟରେ ଦାବି କରୁଛି ଯେ ଗୁହାରି କରୁଛି ଯେ ଆମର ସେ ନିଜସ୍ୱ ଜାଗା ନୁହେଁ, ସେ ଇଡିକୋ ଜାଗା, ଆମରି ଗ୍ରାମବାସୀଙ୍କ ଜାଗା ଥିଲା, ଇଡିକୋ ନେଇଯାଇଛି। ଯେହେତୁ ଆମର ନିଜସ୍ୱ ଜାଗା ନାହିଁ, କାଲି ଏଇ ବର୍ଷ ଏଠି ମଣ୍ଡପ ସରକାର ଭାଙ୍ଗିଦେବେ, ଯେହେତୁ 3 ଟିକିଆ ରାସ୍ତା ଯାଉଛି। ସରକାର ନିକଟରେ ଆମର ଗୁହାରି, ସେ ଜାଗାକୁ ଆମକୁ ସମ୍ପୂର୍ଣ୍ଣ ଅଧିକାର କଲେ ଆମ ସରକାରଙ୍କ ନିକଟରେ ଚିରକୃତଜ୍ଞ, ଚିର ମାନେ ଋଣୀ ରହିବୁ। ଏଥିରେ ଆମର ସ୍ଥାନୀୟ ବିଧାୟକ ଶ୍ରୀମାନ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ବହୁତ ସହଯୋଗ ସହାନୁଭୂତି କରିଛନ୍ତି। ଆଉ ମୁଁ ଆମ କମିଟି ବିଷୟରେ ଏତିକି କହିବି, ଯୋଉ
ଆଜି ମହାନବମୀର ଖାସ ଆୟୋଜନ କଣ?
ଆୟୋଜନ କରାଯାଇଛି ପୁରା କୁମାରୀ ଉତ୍ସବ, ଖେଚେଡ଼ି ଭୋଗ, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡି ରହିଛି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବେ ଚାଲିଛି ଆ ଭିତରେ।
ଓକେ, ମାଙ୍କର ମହାନବମୀରେ ବର୍ତ୍ତମାନ ପୂଜା ଜାରି ରହିଛି ଏବଂ ଆମେ ଗୋଟିଏ ପରେ ଗୋଟିଏ ଚିତ୍ର ମଧ୍ୟ ଦେଖାଉଛୁ, ମୋ ସହଯୋଗୀ ଜ୍ୟୋତ୍ସ୍ନା ମଧ୍ୟ ଦେଖାଉଛନ୍ତି। ବର୍ତ୍ତମାନ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ ଏବଂ ଆମେ ନିଶ୍ଚିତ ଭାବରେ ନନାଙ୍କର ପ୍ରତିକ୍ରିୟା ନେବା ଯେ କେମିତି କ'ଣ ଆଜି ଆୟୋଜନ କରାଯାଉଛି ଏବଂ ଯେଉଁ ପଣ୍ଡିତ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କିନ୍ତୁ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କର ବି ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆୟୋଜନ ହୋଇଛି ସ୍ୱତନ୍ତ୍ର ଭାବରେ ଏବଂ ନନା ଆସି ପହଞ୍ଚିଲେଣି, ତାଙ୍କର ପ୍ରତିକ୍ରିୟା ନେବା। ନନା, କ'ଣ କହିବେ, କେମିତି କ'ଣ ଆୟୋଜନ ହୋଇଛି ଆଜି ମହାନବମୀରେ, କ'ଣ ସବୁ ଆଉ ରୀତିନୀତି ବର୍ତ୍ତମାନ ବାକି ରହିଛି ଏବଂ କ'ଣ କରାଯାଉଛି ଏବେ?
ଆଜି ମହାନବମୀ ବିହିତ ପୂଜା ଚାଲିବାରୁ ପ୍ରଥମେ ଆମର ସୂର୍ଯ୍ୟ ପୂଜା କରାଗଲା। ସୂର୍ଯ୍ୟ ପୂଜା ପରେ ବର୍ତ୍ତମାନ ମଣ୍ଡଳ ପୂଜା ଚାଲିଛି। ମଣ୍ଡଳ ପୂଜା ପରେ ଆମର ଆଜି କୁମାରୀ ପୂଜା କରାଯିବ। ନବମୀ ବିହିତ କୁମାରୀ ପୂଜା କରାଯିବ। ଆମର କୁମାରୀମାନଙ୍କୁ କୁହାଯାଏ, ବର୍ତ୍ତମାନ ସେ କୁମାରୀ ପୂଜା କରାଯିବ। ଆଉ ଆମର ଏଇ ଅନୁଷ୍ଠାନରେ ଗୋଟିଏ ଆମର ରଖିଛନ୍ତି କ'ଣ ନା, ନବମୀ ଦିନ ଦୁର୍ଗାଙ୍କର 108 ଆହୁତି ଦିଆଯାଏ। ତେଣୁ ଇଏ କୁମାରୀ ପୂଜା ପରେ ଆମର ଏଇଟା 108 ଆହୁତି ଦିଆଯିବ ଦୁର୍ଗାଙ୍କ ନାମରେ। ଆଉ ତାପରେ ଆମର ଆଳତି ସମୟ ନିର୍ଘଣ୍ଟ କରାଯାଇଛି। 1:30 ବେଳେ ଆମର ହୁଏ ଆଳତି, ବହୁତ ଲୋକ ସମାଗମ ହୁଅନ୍ତି ଆଳତି ଦେଖିବା ପାଇଁ ଏବଂ ସନ୍ଧ୍ୟା 7ଟାରେ ଆମର ଆଳତି କରାଯାଏ। ଏ ଦୁଇ ସମୟ ଆଳତି କରାଯାଏ। ଆଜି ଏଇ ଯଜ୍ଞ ସରିଲା ପରେ ଆମର କାର୍ଯ୍ୟ ସମାପନ କରିବୁ।
ମାଙ୍କର ପୂଜା ବର୍ତ୍ତମାନ ଚାଲିଛି। ଆଜି ମହାନବମୀରେ ଇଏ ପୂଜା ଜାରି ରହିଛି। କିଛି ପ୍ରତିକ୍ରିୟା ନେବା ଭକ୍ତଙ୍କର। ମ୍ୟାଡାମ, ଦର୍ଶନ କଲେଣି?
ଆଜ୍ଞା।
କ'ଣ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଶାନ୍ତି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଦୁର୍ଗା ପୂଜାରେ ମାନେ ଭୁବନେଶ୍ୱରରେ ବୁଲିବା ଗୋଟେ ନିଆରା, ବହୁତ ଆନନ୍ଦିତ ଲାଗେ। ଏବେରୁ ବାହାରି ଯାଉ ଆମେ, ବୁଲାବୁଲି କରିକି ପୁଣି ଘରକୁ।
କ'ଣ ଏବେ ପ୍ରଥମ ନା ପୂର୍ବରୁ ମଧ୍ୟ ଆଉ କୋଉଠି କୋଉଠି ବୁଲିଛନ୍ତି?
ଆଜ୍ଞା।
କୋଉଠି କୋଉଠି ବୁଲିଛନ୍ତି?
ଆଉ ଯୋଉ ଶହୀଦନଗର ଏକା ଯାଇଥିଲୁ, ଆଉ କୁଆଡେ ଯାଇନୁ। ଆଉ ଏବେ ପୁଣି ବାହାରିଛୁ, ପୁଣି ଯିବୁ ଆଉ।
ମାଙ୍କୁ ଦର୍ଶନ କଲେ ମନ ଭିତରେ କେତେ ଭାବ ଏବଂ ଭକ୍ତି?
ଭାବ ଭକ୍ତି, ମାଙ୍କର ଶକ୍ତି। ମୁଁ ନବରାତ୍ରି ବି କରେ। ଆଜି ନବରାତ୍ରିର ଶେଷ ଦିନ, ତେଣୁ ମାଙ୍କୁ ପୂଜା ଆରାଧନା କଲେ ବହୁତ ଶାନ୍ତି, ବହୁତ ମାନେ ବର୍ଣ୍ଣନା ବାହାରେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସୁଖମୟ ଜୀବନ ଯାପନ କରନ୍ତୁ, ଏତିକି କାମନା ମାଙ୍କ ପାଖରେ ମୋର।
ଜଣେ ଭକ୍ତଙ୍କର ପ୍ରତିକ୍ରିୟା ଆପଣ ଶୁଣିଥିଲେ, କିଭଳି ଭାବରେ ମାଙ୍କର ଆଜି ନବମୀ ପୂଜା ବର୍ତ୍ତମାନ ଚାଲିଛି ଏବଂ ଯାହା ନନାଙ୍କର ପ୍ରତିକ୍ରିୟା ମଧ୍ୟ ମିଳୁଥିଲା।